ମୋ ନାଁ ହେଲା ଗିରିଜା ଶଙ୍କର ସେଠୀ। ମୋ ଘର ହେଲା ନୟାଗଡ଼, ମୋ ବ୍ଲକ ହେଲା ନୂଆଗାଁ ବ୍ଲକ, ମୋ ଥାନା ହେଲା ନୂଆଗାଁ। ମୁଁ ଆଜିକି ବର୍ଷେ ତଳେ ନୟାଗଡ଼ ଜିଲ୍ଲା କାରାଗାରରେ ମୋ ପାରିବାରିକ କୌଣସି କଳହକୁ ନେଇକି ମୁଁ ଜେଲରେ ଥିଲି। କିଛି ଦିନ ଗଲା ପରେ ଜେଲରେ ବହୁତ ସମସ୍ୟା ଅସୁବିଧା ଦେଖାଗଲା। ଯେଉଁ ସମସ୍ୟା ହେଲା କି ଚାଉଳରୁ ଆଜ୍ଞା ପୋକ ବାହାରିଲା। କମ୍ପ୍ଲେନ୍ କଲୁ, ଶୁଣିଲେନି। ଭାତ ଗନ୍ଧ ହେଲା, ଖାଇପାରିଲୁନି। କହିଲେ ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ ଶୁଅ। ସେଟା ଗଲା। ବାଇଗଣ ଦେଲେ ପୋକଡ଼ା। ଯଦି ଆମେ କହିଲୁ ବାଇଗଣ ପୋକଡ଼ା, ଭାଷାରେ ଦୋ ଅକ୍ଷରି ଭାଷାରେ ଆମକୁ ଗାଳି ଗୁଲଜ କଲେ। ଅଫିସରେ ନେଇକି ଆମକୁ ମାଡ଼ ମାରିଲେ। ଡାଲି ଆମର ହକଦାର ହେଉଛି, ଡେଲି ହେଉଛି 20 କିଲୋ କି 22 କିଲୋ, ଯେତିକି ହେବ ଡାଲି ତାର ଅଧା ଦେବେ। ଆଜ୍ଞା, ଡାଲି ହେଉନି, ପାଣିଆ ହେଉଛି। ଇଚ୍ଛା ପାଇଲେ ଖା, ଇଚ୍ଛା ନ ପାଇଲେ ଚୁପ୍ ହେଇକି ଶୁଅ।